ଶିଶୁମାନଙ୍କର ଠିକ୍ ଭାବେ ଯତ୍ନ ନ ନେଲେ ସେମାନଙ୍କର ବହୁ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ପ୍ରଥମ କରି ମା ହୋଇଥାନ୍ତି, ତେବେ ପିଲାମାନଙ୍କର ଯତ୍ନ କିପରି ନେବେ, ଆସନ୍ତୁ ଜାଣିବା। ପିଲାମାନେ ବହୁଥର ପରିସ୍ରା କରିଦେଇଥାନ୍ତି, ତେଣୁ ମଝିରେ ମଝିରେ ସେମାନଙ୍କର ଡାଇପର ଚେକ୍ କରନ୍ତୁ। ଡାଇପର ଓଦା ହୋଇଗଲେ ତୁରନ୍ତ ଏହାକୁ ବଦଳାନ୍ତୁ। ଡାଇପର ବଦଳାଇବା ପରେ ଶିଶୁର ତ୍ୱଚାକୁ ଭଲ ଭାବେ ସଫା କରି ଶୁଖିବାକୁ ଦିଅନ୍ତୁ। ସେଥିପାଇଁ ୱାଇପ୍ସ ବା ବେବି ଲୋସନର ବ୍ୟବହାର କରିପାରିବେ। ଲଗାତାର ଡାଇପର ପିନ୍ଧିବା ଦ୍ୱାରା ଯଦି ଶିଶୁର ନାଲି ଦାଗ ହୋଇଯାଏ, ତେବେ ଭଲ କ୍ରିମ୍ ବ୍ୟବହାର କରନ୍ତୁ। ଶିଶୁ ପାଇଁ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର କସ୍ମେଟିକ୍ ଆଣିବା ପୂର୍ବରୁ ତାହା ଯେପରି ଶିଶୁର ତ୍ୱଚାରେ ଖରାପ ପ୍ରଭାବ ପକାଉନଥିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସାବୁନ ଓ ସାମ୍ପୋ ବ୍ୟବହାର ସମୟରେ ଶିଶୁର ଆଖିରେ ଯେପରି ନ ପଶେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶିଶୁର ମାଲିସ ସମୟରେ ହାଲକା ଭାବେ ମାଲିସ କରନ୍ତୁ। କେଉଁ ସମୟରେ ଏବଂ କେତେବେଳେ ମାଲିସ କରିବାକୁ ହେବ, ସେ ନେଇ ଭଲ ଭାବରେ ଜାଣି ରଖନ୍ତୁ। ଶିଶୁକୁ ଗାଧୋଇବା ପୂର୍ବରୁ ମାଲିସ କଲେ ଭଲ। ଗାଧୋଇବା ପାଣିକୁ ବେଶୀ ଗରମ କରନ୍ତୁ ନାହିଁ। ଶିଶୁର ଖାଇବା ପିଇବା ସହିତ ତାର ଓଜନ ଉପରେ ନଜର ରଖନ୍ତୁ। ଏହା ସହିତ ଶିଶୁର ଠିକ୍ ସମୟରେ ଟୀକାକରଣ କରନ୍ତୁ। କୌଣସି ପ୍ରକାରର ପରିବର୍ତ୍ତନ ଲକ୍ଷ୍ୟ କଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।